ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଇତିହାସ ରଚିଛି। ପ୍ରଥମ ଥର ପାଇଁ ଅନ୍ତରୀକ୍ଷରେ ଭୂପୃଷ୍ଠରୁ 737 କିଲୋମିଟର ଉପରେ ସାଧାରଣ ନାଗରିକ ସ୍ପେସ୍ ୱାକ୍ କରିଛନ୍ତି। ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନ ଏହା ମାଧ୍ୟମରେ ନୂତନ ରେକର୍ଡ ସୃଷ୍ଟି କରିଛି। ପୋଲାରିସ୍ ଡନ୍ ମିଶନରେ ଚାରିଜଣ ଲୋକ ଡ୍ରାଗନ କ୍ରୁ କ୍ୟାପସୁଲରେ ମହାକାଶକୁ ଯାତ୍ରା କରିଛନ୍ତି। ବେଶ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲା ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନ। ଏହି ମିଶନରେ ସାମିଲ ହୋଇଥିଲେ ଚାରିଜଣ। ଏମାନଙ୍କ ମଧ୍ୟରେ ଜଣେ ଶିଳ୍ପପତି ଥିବାବେଳେ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ଦୁଇ ଜଣ ସ୍ପେସ୍ ଏକ୍ସର ମହିଳା କର୍ମଚାରୀ ରହିଛନ୍ତି। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଇତିହାସ ରଚିଛି। ପ୍ରଥମ ଥର ପାଇଁ ଅନ୍ତରୀକ୍ଷରେ ଭୂପୃଷ୍ଠରୁ 737 କିଲୋମିଟର ଉପରେ ସାଧାରଣ ନାଗରିକ ସ୍ପେସ୍ ୱାକ୍ କରିଛନ୍ତି। ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନ ଏହା ମାଧ୍ୟମରେ ନୂତନ ରେକର୍ଡ ସୃଷ୍ଟି କରିଛି। ପୋଲାରିସ୍ ଡନ୍ ମିଶନରେ ଚାରିଜଣ ଲୋକ ଡ୍ରାଗନ କ୍ରୁ କ୍ୟାପସୁଲରେ ମହାକାଶକୁ ଯାତ୍ରା କରିଛନ୍ତି। ବେଶ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲା ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନ। ଏହି ମିଶନରେ ସାମିଲ ହୋଇଥିଲେ ଚାରିଜଣ। ଏମାନଙ୍କ ମଧ୍ୟରେ ଜଣେ ଶିଳ୍ପପତି ଥିବାବେଳେ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ଦୁଇ ଜଣ ସ୍ପେସ୍ ଏକ୍ସର ମହିଳା କର୍ମଚାରୀ ରହିଛନ୍ତି।